ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମରେ 22 ଏପ୍ରିଲ ମଙ୍ଗଳବାର ସକାଳେ ରୁକ୍ମଣୀ ମିଶ୍ର 2 ମାସର ବାଛୁରୀ ଖୋଜୁଥିବା ବେଳେ ସକାଳ 7:30 ସମୟରେ ନିଖୋଜ ହୋଇଗଲେ। ସେବେଠାରୁ ସେ ଆଉ ଘରକୁ ଫେରିନଥିଲେ। ଘର ଓ ଗ୍ରାମର ଲୋକମାନେ ନିରନ୍ତର ଖୋଜାଖୋଜି କରୁଛନ୍ତି, କିନ୍ତୁ ଆଜିକୁ 6 ଦିନ ବ୍ୟାପି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ। ପୋଲିସ ସହିତ ଯୋଗାଯୋଗ କରିବା ସହିତ ଏକ ସନ୍ଧାନୀ କୁକୁର ଏବଂ ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରିସାରିଲେଣି। ସନ୍ଧାନୀ କୁକୁର ପରଦିନ ସକାଳେ 9ଟାରେ ଆସି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରିନଥିଲା। ସନ୍ଧାନୀ କୁକୁରଟି ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ କୌଣସି ସଫଳ ମିଳିପାରିନଥିଲା।
ସେ ବାଛୁରୀ ପଳେଇଲା, କହିଲେ ଚାଲ ଯିବା ଖୋଜି ଆଣିବା। ଏଠୁ ଗଲୁ ତ ଠିଆ ହେଲେ, ମୁଁ କହିଲି ପାଇଲିନି, ଚାଲ ପଳେଇବା ବୋଉ। କହିଲେ ତୁ ଚାଲ ଏପଟେ, ମୁଁ ଯାଉଛି। ମୁଁ ଏଠୁ ଘରକୁ ଆସି ଦେଖିଲା ବେଳକୁ ଆସିନାହାନ୍ତି। ଏଠୁ ପୁଣି ଗଲି, ଦେଖିଲା ବେଳକୁ ଆଉ ନାହାନ୍ତି ସେଠି। ଏଠୁ ଖୋଜିଲି, ତାପରେ ଖୋଜିଲି, ଆଉ ପାଇଲିନି।
କେତେ ଦିନ ହେଲା ନିଖୋଜ ହେଲେଣି?
ମଙ୍ଗଳବାର ଦିନ ବା 7:30 8ଟା ସୁଦ୍ଧା।
ମୁଁ ଗାଧେଇ ଯାଇଥିଲି, ଏଠୁ ଆସିକିରି ଖାଇବାକୁ ସମସ୍ତଙ୍କୁ ଦେଲି। ଦେଇସାରିକି ସେଠୁ ବାପାଙ୍କୁ ଦେଇସାରିଲି। ସେଠୁ ନାନୀ କହିଲା, ଆଉ ଝୁନା, ତୁ ଟିକେ ବୋଉଙ୍କୁ ଖାଇବାକୁ ଦେଇଦେବୁ, ଆଉ ବାଛୁରୀ ପଳେଇଛି, ଆଉ ମୁଁ ଯାଉଛି ଖୋଜିବାକୁ, ବୋଉଙ୍କର ମୋର ଯାଉଛୁ। ସେଠୁ ନାନୀ ବୋଉ ସାଙ୍ଗ ହେଇକି ଗଲେ। କହିଲେ, ସେଠୁ ନାନୀ ଆସିକି ପଚାରିଲେ, କହିଲେ ଆଉ ଝୁନା, ବୋଉ ଆସିଛନ୍ତି କି? ମୁଁ କହିଲି ନାଇଁ ତ, ସେ ଘରକୁ ଆସିନାହାନ୍ତି। କହିଲେ ଆଉ ହଉ ତାହେଲେ ମୁଁ ଯାଉଛି, ତୁ ଖାଇବାକୁ ଟିକେ ସମସ୍ତଙ୍କୁ ଦେଇଦେବୁ, ଆଉ ମୁଁ ଯାଉଛି ଘର ଖୋଜିକି ଆଣିବି। ତ ତାଙ୍କର ବୋଉ ଯାଇଛନ୍ତି ସିଆଡ଼େ। ନାନୀ ସେଠୁ ଆସି ସମସ୍ତଙ୍କୁ ଡାକିକି ନେଇକି ଗଲେ। ଆଉ
ସେ ଆସି ମୋତେ କହୁଛି ବୋଉ ମିଳୁନି, ତମେ ବୋଉକୁ ଖୋଜ। ମୁଁ ଏଠୁ ଗଲି, ତାପରେ ସିଏ ଧୀରେ ଧୀରେ ଚାଲେ, ଏତେ ବାଟ ଯାଇପାରିବନି। ମୁଁ ଆଉ କୁଆଁରିଆ ଅନ୍ୟାନ୍ୟ ସବୁ ଖୋଜିଲା ପରେ ନନାଙ୍କୁ, ମୋ ସାନ ଭାଇକି ସମସ୍ତଙ୍କୁ ଫୋନ୍ କଲି। ସାନ ଭାଇର ସୁଇଚ୍ ଅଫ୍ ଦେଖେଇଲା। ଭଉଣୀକି ଫୋନ୍ କଲି, ଭଉଣୀ ସାଙ୍ଗେ ସାଙ୍ଗେ ସାନ ଭାଇକି କହିଲା।
ଘର ଲୋକେ ନିଜ ଲୋକଙ୍କୁ ନିୟୋଜିତ କରି ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଆଜିକୁ 6 ଦିନ ବିତି ଯାଇଥିଲେ ମଧ୍ୟ ବୃଦ୍ଧା ରୁକ୍ମଣୀ ମିଶ୍ରଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।